ପଟେ ଆଖି ବୁଜିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହା। କିଡନୀ ରୋଗରେ ପୀଡ଼ିତ ଥିବା ବିଜୟ ରଞ୍ଜନଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ପଦ୍ମପୁରରୁ 5 ଥର ବିଧାୟକ ଥିଲେ ବିଜୟ ରଞ୍ଜନ। 1990 2000 ଯାଏଁ ଜନତା ଦଳରୁ ବିଧାୟକ ଥିଲେ। ପରେ 2000ରୁ 2004 ଯାଏଁ ବିଜେଡିରୁ ନିର୍ବାଚିତ ହୋଇଥିଲେ। 2009ରୁ 2019 ଯାଏଁ ବି ବିଜେଡିରୁ ଜିତିଥିଲେ। ସେ ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗର ମନ୍ତ୍ରୀ ପଦ ତୁଲାଇଥିଲେ। ବରଗଡ଼ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ଭାବରେ ରହି ସୁଚାରୁ ରୂପରେ କାର୍ଯ୍ୟନିର୍ବାହ କରୁଥିଲେ। ପଦ୍ମପୁର ତଥା ବରଗଡ଼ ଜିଲ୍ଲାରେ ଟାଣୁଆ ନେତା ତଥା ବିଜୟ ବାବୁ ନାମରେ ବେଶ୍ ପରିଚିତ ଥିଲେ। ତାଙ୍କ ଦେହାନ୍ତରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋମବାର ବିଜୟ ରଞ୍ଜନଙ୍କ ମରଶରୀର ହସ୍ପିଟାଲରୁ ସିଧାସଳଖ ନିଆଯାଇଥିଲା ବିଜେଡି କାର୍ଯ୍ୟାଳୟ। ଦଳୀୟ କାର୍ଯ୍ୟାଳୟରେ ଶୋକସଭା ଆୟୋଜନ କରାଯିବା ସହ ଶେଷ ଦର୍ଶନ କରିଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରଶାନ୍ତ ରାଉତଙ୍କ ସମେତ ବହୁ ଦଳୀୟ ବିଧାୟକ, କ୍ଷମା କରିବେ, ସୁଶାନ୍ତ ରାଉତଙ୍କ ସମେତ ବହୁ ଦଳୀୟ ବିଧାୟକ, ସାଂସଦ ଓ ନେତା ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଥିଲେ। ତାପରେ ତାଙ୍କ ମରଶରୀରକୁ ବିଧାନସଭାକୁ ଅଣାଯାଇଥିଲା। ବିଧାନସଭାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡାଙ୍କ ସହିତ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ସହ ବହୁ ବିଧାୟକ ଓ ସାଂସଦ ଶେଷ ଦର୍ଶନ କରିଥିଲେ। ଅପରାହ୍ନରେ ତାଙ୍କ ମରଶରୀର ପଦ୍ମପୁର ଅଭିମୁଖେ ନିଆଯାଇଥିଲା।
କରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ ତତ୍ପୂର୍ବରୁ ଜାତି ଉପଜାତି ବିଭାଗର। ତେଣୁ ତାଙ୍କର ବିୟୋଗରେ ମୋ ନିକଟରେ ମଧ୍ୟ ପଦ୍ମପୁର ଗଲାବେଳେ ମଧ୍ୟ ତାଙ୍କ ସହିତ ସେତେବେଳେ ସରକାରୀ କାର୍ଯ୍ୟକ୍ରମ ଦେଖା ହେଇଥିଲା ଏବଂ ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ମଧ୍ୟ ଥିଲେ। ନିଶ୍ଚିତ ଭାବେ ତାଙ୍କ ବିୟୋଗରେ ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ରହିଲା।
ପାଞ୍ଚ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବରଗଡ଼ ଜିଲ୍ଲାର ଜଣେ ଟାଣୁଆ ନେତା, ସମସ୍ତଙ୍କର ଆଦରର ମଣିଷ ଥିଲେ। ବିଜୁବାବୁଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ଥିଲେ ଏବଂ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ଭାବରେ, ବିଧାୟକ ଭାବରେ କେବଳ ନୁହେଁ, ଜଣେ ସାଧାରଣ ଜନନେତା ଭାବରେ ସମସ୍ତଙ୍କ ସେ ଆଦରର ଥିଲେ। ଆମେ ତାଙ୍କୁ ହରେଇକିରି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେଭଳି ଜନନେତାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଦେଖାଦେଇଛି, ତାହା ଅପୂରଣୀୟ।
ପଦ୍ମପୁର ବିଧାୟକଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରିଛନ୍ତି। ଲୋକଙ୍କ ପାଇଁ ତାଙ୍କର କାର୍ଯ୍ୟ ସ୍ମରଣୀୟ ରହିବ। ଶୋକସନ୍ତପ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁର ବିଧାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟର ମାଧ୍ୟମରେ ଶୋକବ୍ୟକ୍ତ କରିଛନ୍ତି। ଲୋକଙ୍କ ପାଇଁ ତାଙ୍କର କାର୍ଯ୍ୟ ସବୁଦିନ ପାଇଁ ସ୍ମରଣୀୟ ରହିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।